ନମସ୍କାର, କୌଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରକାଶ। କଣ୍ଟାମାଳ ବ୍ଲକ ଖଟକଟିଆ ଗ୍ରାମ ପଞ୍ଚାୟତ ବୁଟୁମୁଣ୍ଡା ଗ୍ରାମରେ ଆଜି ଅପରାହ୍ନରେ ଅଗ୍ନିକାଣ୍ଡ ଘଟି 10ଟି ପରିବାର 16 ବଖରା ଘର ଭସ୍ମୀଭୂତ ହୋଇଯାଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଆଜି ଅପରାହ୍ନ ପ୍ରାୟ 1ଟାଏ ବେଳେ କଣ୍ଟାମାଳ ବ୍ଲକ ଖଟଖଟିଆ ଗ୍ରାମ ପଞ୍ଚାୟତ ବୁଟୁମୁଣ୍ଡା ଗାଁରେ ହଠାତ୍ ଅଗ୍ନିକାଣ୍ଡ ଘଟିଥିଲା। ପ୍ରବଳ ଖରା ତାତି ଓ ତତଲା ପବନ ଝାସରେ ନିଆଁକୁ ଆୟତ୍ତ କରିବା କଷ୍ଟକର ହୋଇପଡ଼ିଥିବା ବେଳେ 10ଟି ପରିବାର 16 ବଖରା ଘର ଜଳି ପୋଡ଼ି ପାଉଁଶ ହୋଇଯାଇଥିବା ଦେଖିବାକୁ ମିଳିଛି। ଖବର ପାଇ କଣ୍ଟାମାଳ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଘର ମଧ୍ୟରେ ଥିବା ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ଆସବାବପତ୍ର, ଖାଦ୍ୟଶସ୍ୟ ଏବଂ ମୂଲ୍ୟବାନ ସାମଗ୍ରୀ ପୋଡ଼ି ଭସ୍ମୀଭୂତ ହୋଇଯାଇଛି। କ୍ଷତିର ପରିମାଣ ପ୍ରାୟ 15 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଆକଳନ କରାଯାଇଛି। ଲୋକେ ଧାନ ବିଲ ନଡ଼ାରେ ନିଆଁ ଲଗାଇ ଦେଉଥିବା ଯୋଗୁଁ ପବନରେ ନିଆଁ ଝୁଲ ଉଡ଼ି ଆସି ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ସମସ୍ତ ପରିବାର ଅତି ଗରିବ ଶ୍ରେଣୀର ଲୋକ ହୋଇଥିବାରୁ ସରକାର ଆବଶ୍ୟକ ସହାୟତା ଯୋଗାଇ ଦେବା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ଯୋଗାଇ ଦେବାକୁ ଜନସାଧାରଣରେ ଦାବି ହେଉଛି। ବୌଦ୍ଧରୁ ଅବୁ ବକର ଖାନଙ୍କ ରିପୋର୍ଟ, କୌଶଳ ଟିଭି।
ନାଁଟା?
ନା ଗୁଣନିଧି ହୋତା।
ଗାଁଟା?
ଗାଁ ବୁଟୁମୁଣ୍ଡା, ଖଟଖଟିଆ ପଞ୍ଚାୟତର ବୁଟୁମୁଣ୍ଡା ଗ୍ରାମ। ଆଜି ଆମ ଗାଁରେ ଦିନ 1ଟା ବଜେ ନିକେ, 1 ବଜେ ନିକେ ଆମ ଗାଁରେ ନିଆଁ ଲାଗିଥିଲା। ନିଆଁ ଲାଗିକିରି ସମସ୍ତଙ୍କର ଏଇଟା ଯେତିକି ଘର ଯେତିକି ପୋଡ଼ି ଯାଇଛି, ସବୁ ନିଆଁ ଲାଗିକିରି ପୋଡ଼ିଗଲା। ସେ ଟାଇମ୍ରେ କିଏ ଦମକଳ ଗାଡ଼ି ବି ସଡ଼ନ୍ ଆସିପାରିଲା ନାହିଁ। ଦମକଳ ଗାଡ଼ି ଆଇଲା ବେଳକୁ ସବୁ ଘର ଲାଗିଯାଇଥିଲା। ସମସ୍ତେ କ୍ଷତିଗ୍ରସ୍ତରେ ପଡ଼ିଯାଇଛନ୍ତି। ତାଙ୍କର ଖାଇବା ପିନ୍ଧିବା କିଛି ସୁବିଧା ନାହିଁ ଏବେ ବର୍ତ୍ତମାନ। ସେଟା କେମିତିକିରି ଗଭର୍ଣ୍ଣମେଣ୍ଟ ସୁବିଧା କରବା, ସେ ବ୍ୟବସ୍ଥା।
ମାନେ ସରକାର, ମାନେ ତହସିଲଦାର ଆସିଥିଲେ?
ତହସିଲଦାର ଆସିନାହିଁ। ଆରେ ଅଫିସରୁ କେନ୍ ପିଅନ୍ ମାନେ ଆସିଥିଲେ।
କାଣା କାଣା ଜଳିଛି ତାଙ୍କର?
ତାଙ୍କର ସହ ସବୁ ପୋଡ଼ି ଯାଇଛି। ସେମାନେ ପାଣି ପିଇବାର ଲାଗି ବି ଗ୍ଲାସ୍ଟେ ବି ନାହିଁ ଏବେ ବର୍ତ୍ତମାନ, କି କପଡ଼ା ଖଣ୍ଡେ ପିନ୍ଧିବାର ଲାଗି ବି ନାହିଁ।
ସବିତା ପ୍ରଧାନ।
କେନ୍ ଗାଁ?
ବୁଟୁମୁଣ୍ଡା।
କାଣା କାଣା ହେଇଛି ତମର?
ଘର ପୋଡ଼ି ଯାଇଛି।
କେତେ ବଖରା ଆଉ କାଣା କାଣା ପୋଡ଼ିଛି?
2-3 ବଖରା।
କାଣା କାଣା ଥିଲା?
ସବୁ କିଛି ବାହାରିଲା ସାଜ ତ।
ସୁମିତ୍ରା ପ୍ରଧାନ।
ତୁମ କେନ୍ ଗାଁ?
ବୁଟୁମୁଣ୍ଡା।
ତୁମର ଘର ଯେନ୍ ଜଳିଲା, କେନ୍ତା ଜଳିଲା, କାଣା ହେଲା ଟିକେ କୁହ।
ଆଜ୍ଞା, ସିଆଡ଼ୁ ନିଆଁ ଦୌଡ଼ି ଆଇଲା, ବିଲ ଆଡ଼ୁ ଦୌଡ଼ି ଆଇଲା ସେ ନିଆଁ।
ତମେ କେନେ ଥିଲ ସେତେବେଳେ?
ଆମେ ଆଜ୍ଞା ଘରେ ଥିଲୁ।
ଆଉ କେତେ ବଖରା ତମର ଘର ଥିଲା?
ଆମରଟା ଆଜ୍ଞା 6 ବଖରା ଘର।
କାଣା କାଣା ଥିଲା ସେ ଘରେ?
ଧାନ ଥିଲା, ଚାଉଳ ଥିଲା, ଯାହା ଘରେ ବାହାରିବାର ଜିନିଷ ଯେତେ ସବୁ ଯେତେ ଥିଲା, ଆମର ଗୁହାରି, ଖଟ, ପିଢ଼ା, ସୁନା ରୂପା ଯାହା ଥିଲା, ଟିଭି ଫିଭି ଯାହା, ଗାଡ଼ି ଘୋଡ଼ା, ସାଇକେଲ ସାଇକେଲ ସବୁ ପୋଡ଼ିଗଲା। ଆର୍ ସବୁ ପୋଡ଼ିଗଲା। ଧାନ ଯେ ମୋର 60-70 ପକେଟ୍ ଧାନ ପୋଡ଼ିଗଲା, ଚାଉଳ 30-40 ପକେଟ୍ ପୋଡ଼ିଗଲା। ସବୁଟା ଆଜ୍ଞାଙ୍କର ସରକାର କାଣା କାଣା ସହଯୋଗ ଦେବେ ବୋଲିକିରି ଆମେ ଏଇଠି କାଲି ବୁଡ଼େଇ ଖାଇବାର୍ ଲାଗି ଗିଲାସଟେ ନାଇଁନ। ମୋର୍ ଗାଈ ବାଛୁରୀ ଯେତେ ସବୁ ପୋଡ଼ିଗଲେ, ଅଧା ହନ୍ତା ହେଇଗଲେ ଦାମୁର ଛୁଆ ଛୁଇ।
ସବୁ ଆସିକିରି ଢିଲି ଢୁଲାକିରି ବଟେଇ ଦେଲେ।
10 ପଟ ଗାଈ ଅଛନ୍, ସେଟା ଯେତେ ବି ପୋଡ଼ିଗଲା।